ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବି ନେଇ ଲୋୟର୍ ପିଏମ୍ଜିରେ ଶତାଧିକ କର୍ମୀଙ୍କର ଧାରଣା ଆଉ ବିକ୍ଷୋଭ। ସର୍ବନିମ୍ନ ଦରମା 18,000 ଟଙ୍କା କରିବାକୁ କର୍ମୀମାନେ ଦାବି କରିଛନ୍ତି। ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଗୁରୁଦାୟିତ୍ୱ ଦେଉଛନ୍ତି ସରକାର। କରୋନା ମହାମାରୀ ସମୟରେ ଗାଁ ଗାଁ ଘର ଘର ବୁଲି କାମ କରିଛନ୍ତି ଏହି ଅଙ୍ଗନବାଡ଼ି କର୍ମୀ। ହେଲେ ସରକାର ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି କର୍ମୀ। ସମୀକ୍ଷା ପଟ୍ଟନାୟକ ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସମୀକ୍ଷା, କଣ ଦୃଶ୍ୟ ଆସୁଛି ସାମ୍ନାକୁ ଦେଖିବାକୁ ଚାହିଁବୁ।
ଏଇ ଏନଡିଏ ସରକାର, ବିଜେପି ସରକାର ଆସିଲା ପରେ ପାର୍ଲାମେଣ୍ଟରେ ମସିହାରେ 90 ଟଙ୍କା ଦଉଥିଲା, 10 ଟଙ୍କା ଦଉଥିଲା ରାଜ୍ୟ ସରକାର।
ସମୀକ୍ଷା, ଆପଣ ଶୁଣିପାରୁଛନ୍ତି କି?
60-40 କରିଦେଲେ 15 ମସିହା ମାର୍ଚ୍ଚ ମାସରେ।
ଶୁଭୁନି କିଛି,
ସମୀକ୍ଷାଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସେମାନଙ୍କର ଯେଉଁ ସବୁ ବିଭିନ୍ନ ଦାବି ନେଇ ଲୋୟର୍ ପିଏମ୍ଜିରେ ଶତାଧିକ
ଜୋରେ ଟିକେ କୁହ।
1.5 ଲକ୍ଷ ମା ମାନେ ଯୋଉ ଓଡ଼ିଶାରେ କାମ କରୁଛନ୍ତି,
ବର୍ତ୍ତମାନ ମୁଁ ଅଙ୍ଗନବାଡ଼ି ଯୋଉ କର୍ମୀ ରହିଛନ୍ତି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆପଣ ଦେଖିପାରୁଥିବେ କେତେ ପରିମାଣରେ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ନିହାତି ରୂପେ ମାସକୁ 18,000 ଟଙ୍କା ଦିଆଯାଉ, କାରଣ କରୋନା ସମୟରେ ସେମାନେ ବହୁତ କାମ କରିଛନ୍ତି ତଥା ଅନ୍ୟାନ୍ୟ ସୁବିଧା ଯେମିତି ସାମାଜିକ ସୁରକ୍ଷା କଥା କୁହନ୍ତୁ, ସବୁଗୁଡ଼ାକୁ ତାଙ୍କୁ ଦିଆଯାଉ। ଦୀର୍ଘ 45 ବର୍ଷ ହେଲା ସେମାନେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ସରକାର ତାଙ୍କ କଥା, କେନ୍ଦ୍ର ସରକାର ତାଙ୍କ କଥା ଶୁଣୁନଥିବାର ସେମାନେ ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ପରିମାଣର ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାରେ ଅଛନ୍ତି ଏବଂ ତାଙ୍କର ମିଟିଂ ଚାଲିଛି। ସୁଭାଷ ସିଂ ଯିଏ ରହିଛନ୍ତି ଶ୍ରମିକର ନେତା, ସେ ଦଉଛନ୍ତି, ଉଦ୍ବୋଧନ ଦଉଛନ୍ତି କର୍ମୀମାନଙ୍କୁ। ତେବେ ଆମେ ସିଧାସଳଖ ପଚାରି ବୁଝିବା, ମୋ ପାଖରେ ଯୋଉ ଅଙ୍ଗନବାଡ଼ି କର୍ମୀ ଅଛନ୍ତି କ'ଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମ୍ୟାଡାମ, କ'ଣ ଅସୁବିଧା ହଉଛି?
ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉନାହିଁ। 18,000 ଦାବି, ଅଲଗା ଷ୍ଟେଟ୍ରେ ଦରମା ବଢ଼ିବା ସାଙ୍ଗରେ ଆମର ଦରମା ନାହିଁ। ଆମକୁ 18,000 ଦରମା ଦାବି ନେଇ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। କେନ୍ଦ୍ର ସରକାର ଯଦି ଏହାକୁ ନିଜ
45 ବର୍ଷ ହେଲା ଏ ଅସୁବିଧା ହଉଛି।
ଆଜ୍ଞା, 45 ବର୍ଷ ହେଲା ସେମାନେ ଆମକୁ ଠକି ଚାଲିଛନ୍ତି। ଆମକୁ ନା ସରକାରୀ ମାନ୍ୟତା ଦଉଛନ୍ତି ନା କିଛି ଦରମା ବଢ଼ାଉଛନ୍ତି। ଆମର ନ୍ୟାଯ୍ୟ ଦାବି, ଆମକୁ ନ୍ୟାଯ୍ୟ ଦାବି ହିସାବରେ ଆମର ସମସ୍ତ ଯାହା ଯାହା ଆମେ ଆଜି ନ୍ୟାୟ ନେଇକି ଆସୁ, ଆମ ନ୍ୟାୟ ପୂରଣ ହଉ, ଆମକୁ 18,000 ଟଙ୍କା ଦରମା ଦିଆଯାଉ ଏବଂ ସରକାରୀ ମାନ୍ୟତା ଦିଆଯାଉ। ଏହା ହିଁ ଆମର ପ୍ରଥମ ଦାବି।
କେତେ ଅସୁବିଧା ହଉଛି ମାଉସୀ ଘର ଚଳେଇବା ପାଇଁ?
ଏବେ ଅଣ୍ଡା ରେଟ୍ ଦେଖିଲା ବେଳକୁ 7 ଟଙ୍କା, ଆମକୁ ଦଉଛି ସରକାର 5 ଟଙ୍କା। ଏଇ 5 ଟଙ୍କାରେ କ'ଣ ସରକାର କିଣିକି ତାର ଘର ବ୍ୟବହାର କରିପାରିବେ କି? ସିଏ ଯୋଉ ପଇସା ଦଉଛନ୍ତି ସେଇ ପଇସାରେ ସିଏ ଘର କ'ଣ ଚଳେଇ ପାରିବେ? ଆମ ଆଖିରେ ଲୁହ, ଆଖିରେ ଏଇଟା ହେଇକି।
ନିହାତି ଭାବେ ସମୀକ୍ଷା, ଆମେ ଦେଖିପାରୁଛୁ କିଭଳି ଭାବେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଆଉ ଯେଉଁ ସବୁ ଦାବି ନେଇ ସେମାନେ ଆଜି ଆସିଛନ୍ତି ଆଉ ପ୍ରତିବାଦ ମଧ୍ୟ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।